ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଣ୍ଡେ ଆଉ ଆଜିଠୁ ଷ୍ଟାର୍ଟ କରିବି ମୁଁ ମୋର ଡାଏଟ୍। ତ ମୁଁ ଆଜି ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଷ୍ଟାର୍ଟ କରିବା ପାଇଁ ଯାଉଛି। ତ ଆଜି ସେଇ ଫାଷ୍ଟିଂର ଡେ 1। ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ତା'ର ଭିଡ଼ିଓ କରିବି ଆଉ ଆପଣମାନେ ବି ମୋ ସହିତ ଟ୍ରାଏ କରିବେ ବୋଲି କମେଣ୍ଟରେ ମୋତେ ଜଣେଇଥିଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ସକାଳୁ ମୁଁ ଦେଖନ୍ତୁ ଗୋଟେ ଡ୍ରିଙ୍କ ବନାଉଛି। ସେଥିପାଇଁ ଏଠି ମୁଁ 2 କପ୍ ପାଣି ନେଲି, ଗୋଟେ କପ୍ ମୋ ହଜବେଣ୍ଡଙ୍କର, ଗୋଟେ କପ୍ ମୋର, ଆଉ ଗୋଟେ ଛୋଟ ଅଦା ପିସ୍ ନେଇଛି ଆଉ ଟିକେ ଡାଲଚିନି ନେଇକି ତାକୁ ଭଲସେ ଛେଚି ନେଉଛି। ତାପରେ ଏଠି ପାଣିରେ ପକାଇବି। ଆଉ ଏଠି ମୁଁ ଏବେ 2 ଟେବୁଲ୍ ସ୍ପୁନ୍ ଗ୍ରୀନ୍ ଟି ପକାଇଲି। ପାଣି ଭଲସେ ଫୁଟି ସାରିଲାଣି। ଫୁଟିଲା ପରେ ତାକୁ ମୁଁ ଗୋଟେ କପ୍ରେ ଏବେ ଛାଣି ନେଉଛି। ତାପରେ ଏଠି ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ପକାଇଲି। ତାପରେ ଏଠି ମୁଁ 1 tea table spoon honey, ତାପରେ 1 ଟେବୁଲ୍ ସ୍ପୁନ୍ ପୁରା ଲେମ୍ବୁ ଚିପୁଡ଼ିକି ପକାଇଲି। ତାକୁ ଭଲସେ ମିକ୍ସ କରିନେଲି। ତ ଏଇ ଡ୍ରିଙ୍କଟା ଆପଣମାନେ କରିକି ସକାଳୁ ଫାର୍ଷ୍ଟ ପିଇବେ। ତ ଫ୍ରେଣ୍ଡସ୍, ମୋର ଏବେ କାମ ସରିଲା। ତ ଠାକୁର ମୁଣ୍ଡିଆ ମାରିକି ପୂଜା ସାରିକି ଆସିଥିଲି। ହଁ, ଆଜି ଦେଖନ୍ତୁ ମୋର ନା ଏଇଠି ସକାଳୁ ସକାଳୁ କେମିତି ବାଜି ଯାଇଛି। ଘର କାମ କଲା ବେଳକୁ ଜୋରସେ ବାଜିଲା ପୁରା। ସେ ଯେଉଁ ତାୱା ଗୋଟେ ଏମିତି ଭିତରେ ପଡ଼ିଯାଇଥିଲା, ତାକୁ ଟାଣିବି କହିଲା ବେଳକୁ ନା ସେଇଥିରେ ବାଜିକି କେମିତି ମୁଣ୍ଡ ପୁରା ଫୁଲି ଯାଇଥିଲା। ବରଫ ଲଗେଇ ତାକୁ ଟିକେ କମେଇଛି। ଯାହା ହଉ ବେଶୀ କିଛି ହେଲାନି। ମୁହଁରେ କିଛି ହେଲା ଗୋଟେ ଅଡ୍ ଦେଖାଯାଇଥାନ୍ତା। ତ ସେଇ ଜିନିଷ। ତ ଆଜିଠୁ ଆମମାନେ ଷ୍ଟାର୍ଟ କଲେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନେ ତ ଜାଣିଛନ୍ତି। ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ମାନେ କ'ଣ, ଆପଣଙ୍କୁ ଫାର୍ଷ୍ଟ କହିଦେଉଛି। ଇଣ୍ଟରମିଟେଣ୍ଟ ମାନେ ରହି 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 ଆମମାନେ ଖାଇବା। ତ ଏଇଟା 16 ଘଣ୍ଟା ଆମମାନେ ଫାଷ୍ଟ କରିବା ଆଉ 8 ଘଣ୍ଟା ଡ୍ୟୁରେସନ୍ ଭିତରେ ଆମମାନେ ଖାଇବା। ତ ପ୍ରତି କିଛି କିଛି ମିନିଟ୍, କିଛି ମିନିଟ୍ ନାହିଁ, କିଛି କିଛି ଘଣ୍ଟାରେ ଆମମାନେ ଖାଇବା। ଯେମିତିକି 2 ଘଣ୍ଟାରେ ଥରେ ହେଲା, ଆମର 8 ଘଣ୍ଟା ଭିତରେ ହିଁ ଆମେ ଯାହା। ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ନା ଆମର ଏମିତି କିଛି ନାହିଁ କି ଆପଣଙ୍କୁ ଏଇ ଜିନିଷ ଖାଇବାର ଅଛି, ଏଇ ଜିନିଷ ଖାଇବାର ନାହିଁ। ଯେମିତିକି ଜିଏମ୍ ଡାଏଟ୍ରେ ମୋତେ ବହୁତ ଡିଫିକଲ୍ଟି ଫିଲ୍ ହେଇଥିଲା, କାରଣ ମୋତେ ଆଜି ଏଇ ଡେରେ ମୋତେ ଏଇ ଜିନିଷ ହିଁ ଖାଇବାର ଅଛି। ଏଇସବୁ କରିକି ମୋତେ ଟିକେ ଜିଏମ୍ ଡାଏଟ୍ ଡିଫିକଲ୍ଟି ଲାଗିଥିଲା, ବହୁତ ଡିଫିକଲ୍ଟ ଲାଗିଥିଲା। ତ ମୋତେ ଲାଗୁଛି କି ଆପଣ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଏତେ ଡିଫିକଲ୍ଟ ହେବନି। ବଟ୍ ଖାଲି ଗୋଟେ ଜିନିଷ କି ଆମେ ଯେଉଁ ଟାଇମ୍ରେ ଷ୍ଟାର୍ଟ କରୁଛନ୍ତି, ଆମକୁ ସବୁଦିନ ସେଇ ଟାଇମ୍ରେ କରିବାକୁ ପଡ଼ିବ ଆଉ 8 ଘଣ୍ଟା ଡ୍ୟୁରେସନ୍, 8 ଘଣ୍ଟା ହିଁ ଖାଇବାକୁ ପଡ଼ିବ ଆଉ 16 ଘଣ୍ଟା ଡ୍ୟୁରେସନ୍ ମାନେ ଆମମାନଙ୍କୁ ରେଷ୍ଟ ଦରକାର। ମାନେ 16 ଘଣ୍ଟା ଆପଣ ଖାଇ ହିଁ ବେନି ବିଲକୁଲ କିଛି। ଯଦି କେଉଁମାନଙ୍କୁ ମୁଁ ଏଇଟା ସଜେଷ୍ଟ କରିବି, କେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି କି ପ୍ରେଗନେଣ୍ଟ ଅଛନ୍ତି, ପ୍ରେଗନେଣ୍ଟ ତ ବିଲକୁଲ କରି ହିଁ ବେନି, ସେଇଟା ତ ଆପଣମାନେ ଜାଣିଥିବେ। କିନ୍ତୁ ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଅଛି, ସେମାନେ ବି କରନ୍ତୁନି। ଆପଣ ଡକ୍ଟରଙ୍କର ପରମିସନ୍ ନେଇକି କରନ୍ତୁ। ଆଉ ଯେଉଁମାନେ କରୁଛନ୍ତି ମୋ ସହିତ, ଦେଖନ୍ତୁ, ମୁଁ ଗୋଟେ ପ୍ରଫେସନାଲ୍ ଡାଇଟେସିଆନ୍ ନୁହଁ କି ମୁଁ ଗୋଟେ ଫିଟନେସ୍ ଟ୍ରେନର୍ ନୁହଁ। ବାସ୍ ମୁଁ ବି ବହୁତ କିଛି ରିସର୍ଚ୍ଚ କରିକି ମୁଁ ଏଇସବୁ ଜିନିଷ କରୁଛି। ମୁଁ ମୋ ଦେହରେ ଆପ୍ଲାଏ କରୁଛି। ଆପଣମାନେ ଯଦି କିଛି ଦିନ ପାଇଁ ୱେଟ୍ କରିବେ, ଭଲ କଥା। ମାନେ ମୋତେ ଦେଖିକି ଆପଣମାନେ ଟ୍ରାଏ କରିପାରନ୍ତି, ନାଇଁ ତ ଆପଣମାନେ ମୋ ସହିତ କରନ୍ତୁ, କିଛି ବି ସେମିତି ପ୍ରୋବ୍ଲେମ୍ ନାହିଁ, କାରଣ ମୁଁ ବି କରୁଛି, ରାଇଟ୍? ତ ଯଦି ଆପଣମାନେ କରୁଛନ୍ତି, କିଛିଟା ଜିନିଷ ହୁଏ କେତେ ଜଣଙ୍କ ସହିତ, କେତେ ଜଣଙ୍କୁ ବାନ୍ତି ହୁଏ, କେତେ ଜଣଙ୍କର ଏଇସବୁ ଜିନିଷ ଯେଉଁ ଫାଷ୍ଟିଂ ରହିଲା ବେଳକୁ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଏ, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରେ, ତ ବହୁତ ମୁଣ୍ଡ ଫୁଣ୍ଡ ବିନ୍ଧେ ସେଇଥିପାଇଁ। ତ ଯେଉଁମାନଙ୍କର ଏମିତି ହେଉଛି, ତ ସେମାନେ କରନ୍ତୁନି, କରିବେନି। 3-4 ଦିନ କଲା ପରେ ଆମେ କୌଣସି ଜିନିଷ ଯଦି ନ କରିବା, ଆମେ ଜାଣିପାରିବାନି କି ଆକ୍ଚୁଆଲି ସେଇଟା ମୋ ସହିତ ସେମିତି। ଆମେ ନ କରିକି କେମିତି ଜାଣିଦେବା କି? ଦେଖନ୍ତୁ, ମୁଁ ବି ଏବେ କରିଛି, ମୁଁ ବି ଜାଣିନି କି ମୋ ସହିତ ମୋ ମୁଣ୍ଡ ବିନ୍ଧିବ କି ମୋତେ ବାନ୍ତି ହେବ କି କ'ଣ। ଫାର୍ଷ୍ଟ ମୁଁ କରିବି, ମୁଁ ଦେଖିବି, ଯଦି ମୋତେ ସେମିତି ପ୍ରୋବ୍ଲେମ୍ କିଛି ହେଲା ତ ହୁଏତ ନ କରିବି। ତ ସେଥିପାଇଁ ଆପଣମାନେ ବି କରନ୍ତୁ। ଯଦି 3-4 ଦିନ କଲା ପରେ ଆପଣମାନଙ୍କୁ, 3-4 ଦିନ ପରେ ଆପଣମାନେ ଜାଣିପାରିବେ, ଯଦି ଆପଣଙ୍କୁ ସେମିତି କିଛି ପ୍ରୋବ୍ଲେମ୍ ହେଲା, ଆପଣ କରିବେନି। ଆଉ କେତେ ଜଣଙ୍କର ଆକ୍ଚୁଆଲି କ'ଣ ହେଇଥାଏ, ଇଣ୍ଟରମିଟେଣ୍ଟ ଯେତେବେଳେ ଫାଷ୍ଟିଂ କି ଆମେ କିଛି ବି ଥାଉ, ଆପଣମାନେ ଦେଖିଥିବେ ପେଟ ଗ୍ୟାସ୍ ହେଇକି ଆମମାନଙ୍କର ବାନ୍ତି ଫାନ୍ତି ହେଇଯାଏ। କେତେ ଜଣଙ୍କୁ ଆକ୍ଚୁଆଲି ଗ୍ୟାଷ୍ଟ୍ରିକ୍ ଯେଉଁମାନଙ୍କର ପ୍ରୋବ୍ଲେମ୍ ଥାଏ, ତାକୁ ପ୍ରତି 2 ଘଣ୍ଟାରେ କିଛି କିଛି ନା ଖାଇବା ଦରକାର। କିଛି କିଛି ନ ଖାଇଲେ ସେମାନଙ୍କର ଗ୍ୟାଷ୍ଟ୍ରିକ୍ ଅଧିକ ବଢ଼ିକି ସେମାନଙ୍କର ବହୁତ ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା ହୁଏ, ଗ୍ୟାଷ୍ଟ୍ରିକ୍ ହିଁ ବଢ଼ିଯାଏ ସେମାନଙ୍କର। ଦେଖନ୍ତୁ, ମୁଁ ଯେମିତି 11ଟାରୁ ଷ୍ଟାର୍ଟ କଲି, କେତେ ଜଣ ସେମିତି 11ଟାରୁ ଦିନରୁ 11ଟା ପର୍ଯ୍ୟନ୍ତ ଯେଉଁମାନେ ଭୋକରେ ରୁହନ୍ତି, କେତେ ଜଣଙ୍କର ସେଥିରେ ବି ପ୍ରୋବ୍ଲେମ୍ ହେଇଯାଏ, ସେଥିରେ ବି ସେମାନଙ୍କୁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହୁଏ। ଯଦି ଆପଣଙ୍କର ସେମିତି ବି ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରୁଛି, ତ ଆପଣ ସେଟାକୁ ସୁଇଚ୍ କରିପାରିବେ, ମାନେ ଟାଇମ୍ଟାକୁ ସିଫ୍ଟ କରିପାରିବେ। 9ଟା ବେଳୁ ଷ୍ଟାର୍ଟ କରିପାରିବେ, 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖାଇବେ, ଯେତିକି 8 ଘଣ୍ଟା ଯେତିକି ଟାଇମ୍ ଯାଏଁ ହେଉଛି, ତ ସନ୍ଧ୍ୟା 5ଟା ଯାଏଁ ଖାଇବେ। ତାପରେ ଯଦି ଆପଣଙ୍କୁ ଭୋକ ଲାଗୁଛି ସନ୍ଧ୍ୟା ଟାଇମ୍ରେ, ଏମିତି କିଛି ଆପଣ କିଛି ଗୋଟେ ଯେମିତିକି ଯେଉଁ ଆମର ଅରେଞ୍ଜ ଜୁସ୍ ହେଲା କି ପାଇନାପଲ୍ ଜୁସ୍ ହେଲା, ଏମିତି କିଛି ଗୋଟେ ଜୁସ୍ ଆପଣ ପିଇପାରିବେ ସନ୍ଧ୍ୟାବେଳ ଟାଇମ୍ରେ 8ଟା ବେଳକୁ ଏମିତି। ଆଉ ତ ଗ୍ରୀନ୍ ଟି ତ ଆପଣ ଏମିତି ପିଇବେ। ମୁଁ ତ ଗ୍ରୀନ୍ ଟି ଏମିତି ଦିନସାରା ପିଇବି, ମାନେ ଆଜି ଏବେ ସକାଳୁ ପିଇଛି, ଏବେ ଖାଇଲି, ତାପରେ ଆଉ ଥରେ ଅଧଘଣ୍ଟା ପରେ ଗ୍ରୀନ୍ ଟି ପିଇବି। ତାପରେ ପୁଣି ସନ୍ଧ୍ୟାରେ ଚା ତ ପିଇବି, ଯାହା ବି ହେଲେ ସେଇଟା ମୁଁ ପିଇବି। ଆଉ ତାପରେ ପୁଣି ଖାଇସାରିଲା ପରେ ରାତିରେ ପୁଣି ଗ୍ରୀନ୍ ଟି ପିଇବି। ତ ଏମିତି ଟାଇପ୍ର ଦିନକୁ 3-4 ଥର ଗ୍ରୀନ୍ ଟି ପିଇବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇସବୁ ଜିନିଷ ମୋତେ କହିବାର ଥିଲା ଆପଣମାନଙ୍କୁ, କାରଣ ଗୋଟେ ଡାଏଟ୍ ଯେତେବେଳେ ଆମେ ଷ୍ଟାର୍ଟ କରୁଛନ୍ତି, ତ ମୋତେ ଆପଣଙ୍କୁ ସବୁ କହିବା ଦରକାର କି, କାରଣ ମୁଁ ଯେହେତୁ ଗୋଟେ ପ୍ରଫେସନାଲ୍ ଡାଇଟିସିଆନ୍ ନୁହଁ, ତ ସେଥିପାଇଁ। ତ ଏଇ ଡାଏଟ୍ରେ ନା ଫ୍ରେଣ୍ଡସ୍, ଜମା ବି କ'ଣ କହିଲେ ଖାଇବାର ରେଷ୍ଟ୍ରିକ୍ସନ୍ ନାହିଁ। ତ ସେଇଟା ହିଁ ବହୁତ ଭଲ ଜିନିଷ। 8 ଘଣ୍ଟା ଖାଇବେ ଆପଣ, ଗୁପଚୁପ୍ ବି ଖାଆନ୍ତୁ, ଆପଣ କିଛି ବି ଖାଆନ୍ତୁ, 8 ଘଣ୍ଟା ଭିତରେ ଆପଣଙ୍କୁ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ, କିଛି ବି ଖାଇପାରିବେ ଆପଣ। କିନ୍ତୁ 8 ଘଣ୍ଟା ପରେ ଆଉ ଆମେ କିଛି ଖାଇବା କଥା ନୁହଁ। ତ ଯେଉଁଟାକି ଆପଣମାନେ ବି ଖାଇବେନି ମୁଁ ଭାବୁଛି। ଆଉ ସନ୍ଧ୍ୟାବେଳେ ଟିକେ ଏମିତି ଜିମ୍ ଫିମ୍ କରିବେ। ମୁଁ ବି ସନ୍ଧ୍ୟାବେଳେ କରିବି। ଏବେ ଯେହେତୁ ଟିକେ ମୋଟି ଫୁଟି ଅଛି ନା, ଟିକେ ଜିମ୍ ଫିମ୍ କଲାବେଳକୁ ଭିଡ଼ିଓ ଆଗରେ ଏତେ ଭଲ ଲାଗିବନି। କିନ୍ତୁ ମୁଁ ରାମଦେବ ବାବାଙ୍କର ୟୋଗା ଦେଖିକି ମୁଁ ଘରେ ୟୋଗା କରୁଛି। ଆପଣମାନେ ବି ସେମିତି ବହୁତ ସାରା ୟୁଟ୍ୟୁବରେ ଆପଣଙ୍କୁ ୟୋଗା, ଜିମ୍ ମିଳିଯିବ, ଆପଣମାନେ ଘରେ ଏକ୍ସରସାଇଜ୍ କରନ୍ତୁ। ଆଜି ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରିବି, ବେଶୀ ଗପିବାନି। ମୁଁ ଏବେ ଲଞ୍ଚ ଷ୍ଟାର୍ଟ କରୁଛି, ତାପରେ ପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ବାଏ।
ତ ଫ୍ରେଣ୍ଡସ୍, ଫର୍ଷ୍ଟ ମୁଁ ଏବେ ଡାଲି ବସେଇ ଦେଉଛି। ଡାଲି ପାଇଁ ଏଇଟାରେ ପାଲକ ଡାଲି ଯେତେବେଳେ କରନ୍ତି, ଆମେ ସେତେବେଳେ ଚଣା ଡାଲି ୟୁଜ୍ କରନ୍ତି, କିନ୍ତୁ ଚଣା ଡାଲି ମୋ ପାଖରେ ନାହିଁ କହିକି ମୁଁ ଏଇଠି ହରଡ଼ ଡାଲି ୟୁଜ୍ କଲି। 1 କପ୍ ହରଡ଼ ଡାଲି ପକେଇଲି। ତାକୁ ଯାଉଛି ଡାଲିକୁ ଭଲସେ ଧୋଇଦେବି ଆଉ ସେଠି ଲୁଣ ଆଉ ହଳଦୀ ପକେଇକି ଫର୍ଷ୍ଟ ଡାଲିକୁ ସିଟି ମାରିବା ପାଇଁ ଛାଡ଼ିଦେବି। ଡାଲି ବଏଲ୍ ହେଇସାରିଥିବ, ତା ଭିତରେ ମୁଁ ପାଲକ ବି କାଟିଦେବି। ଆଉ ଭାତ ଦେଖୁଥିବେ ଆପଣ, ମୁଁ ବ୍ରାଉନ୍ ରାଇସ୍ ଏଇଠି ବସେଇଛି। ତାପରେ ଡାଲି ହେଇସାରିଲା ପରେ ମୁଁ ଲାଷ୍ଟରେ ଯେଉଁ ଗୁଆକାମୋଲି କରିବି, ଆପଣମାନଙ୍କୁ ଦେଖେଇବି ସେ ତା ରେସିପି, ଠିକ୍ ଅଛି।
Lions roaring in the morning sun.
ତ ଫ୍ରେଣ୍ଡସ୍, ପାଲକ ଡାଲି ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି ଆଉ ଏଥିରେ ମୁଁ 2 ଟେବଲ୍ ସ୍ପୁନ୍ ତେଲ ପକାଉଛି। ତେଲ ଗରମ ହେଇସାରିଲାଣି। 1 ଟି ସ୍ପୁନ୍ ମୁଁ ଜିରା କାଟିକି ରଖିଥିଲି, କଞ୍ଚା ଲଙ୍କା, ରସୁଣ ଛେଚା ଆଉ କିଛିଟା ପିଆଜ କାଟିକି ରଖିଥିଲି, ଫାଳେ ପିଆଜ କାଟିକି ରଖିଥିଲି। ତ ତାକୁ ପକାଇକି ଫର୍ଷ୍ଟ ଟିକେ ଚଲେଇ ନେବା। 1-2 ମିନିଟ୍ ଚଲେଇ ସାରିଲା ପରେ, ପିଆଜର କଲର୍ ଚେଞ୍ଜ ହେଇଗଲା ପରେ ଆମେ ଏଇଠି ଟମାଟୋ ପକାଇକି ଫ୍ରାଏ କରିବା। ତ ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ଟମାଟୋ ପିଆଜ ହେଇ ଆସିଲାଣି। ତ ମୁଁ ଏଇଠି ଟମାଟୋ ପକାଇଲି। ସେଥିରେ ମୁଁ ସ୍ୱାଦ ହିସାବରେ ଏବେ ଲୁଣ ଆଡ଼୍ କରିଦେବି। 1 ଟେବଲ୍ ସ୍ପୁନ୍ ଜିରା ପାଉଡ଼ର, 1 ଟେବଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର ପକାଇକି ତାକୁ ଭଲସେ ମିକ୍ସ କରିନେଉଛି। ତାକୁ ମୁଁ 1-2 ମିନିଟ୍ ପର୍ଯ୍ୟନ୍ତ ଏବେ ଚଲେଇବି। ତାପରେ ମୁଁ ଏଇଠି ପାଲକ ପକାଇକି ଭଲସେ ଫ୍ରାଏ କରିନେବି। ତ ଆପଣ ଦେଖିପାରୁଥିବେ, ଟମାଟୋ ସଫ୍ଟ ହେଇଗଲାଣି, ପିଆଜ ବି ଭଲସେ ଭାଜି ହେଇଗଲାଣି। ମୁଁ ଏଇଠି ଯେଉଁ ପାଲକ କାଟିକି ରଖିଥିଲି, ତ ତାକୁ ପକେଇଲି। ତାକୁ ଏବେ ଟମାଟୋ ପିଆଜ ସହିତ ଭଲସେ ମିକ୍ସ କରିନେବି। ପାଲକଟା ଜଷ୍ଟ ଟିକେ ଭାଜି ହେଇଗଲା ପରେ, ଜଷ୍ଟ ଟିକେ ଫ୍ରାଏ ହେଇଗଲା, ଆପଣ ଦେଖିପାରୁଥିବେ। ତ ଏବେ ମୁଁ ଯେଉଁ ଡାଲିକୁ ସିଝେଇଥିଲି, ସେ ଡାଲିଟାକୁ ମୁଁ ଏଇଠି ପକେଇବି ଏବେ। ତ ଡାଲିଟାକୁ ପାଲକ ସହିତ ଭଲସେ ମିକ୍ସ କରିନେବା। ତ ଡାଲି ଟିକେ ଦେଖନ୍ତୁ ପୁରା ବହଳିଆ ଅଛି, ସେଥିପାଇଁ ମୁଁ ଏଇଠି ହାଫ୍ କପ୍ ପାଣିକୁ ଗରମ କରିଥିଲି। ହାଫ୍ କପ୍ ଗରମ ପାଣି ଏଇଠି ପକେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ଏଇଟା ମୁଁ ପାଣି ପକାଇ ସାରିଲା ପରେ ଭଲସେ ମିକ୍ସ କଲି। କଭର୍ ଢାଙ୍କିକି 2-3 ମିନିଟ୍ ଛାଡ଼ି ଦେଇଥିଲି। ତ 3 ମିନିଟ୍ ପରେ ଖୋଲିକି ମୁଁ ଟିକେ ଜଷ୍ଟ କୋରିଏଣ୍ଡର ଲିଭ୍ସ ପକାଇଲି। ଆପଣ ପକାଇଲେ ଚଳିବ, ନ ପକାଇଲେ ବି ଚଳିବ। ଭଲସେ ମିକ୍ସ କରିଦେଇକି ଏବେ ଗ୍ୟାସ୍ ଅଫ୍ କରୁଛି। ଆପଣ ଦେଖିପାରୁଥିବେ, ଆମ ପାଲକ ଡାଲି ବନିକି ପୁରା ରେଡ଼ି ହେଇଗଲା ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡସ୍, ଏବେ ଗୁଆକାମୋଲି ପାଇଁ ଦେଖନ୍ତୁ, ମୁଁ ଏଇ ଆଭୋକାଡ଼ୋକୁ କାଟୁଛି। ତାକୁ ଏମିତି କାଟନ୍ତି ଚାରି ସାଇଡ଼୍ରୁ, ତାପରେ ତାକୁ ଟିକେ ଏମିତି ବୁଲେଇ ଦେବେ। ତ ଦେଖନ୍ତୁ, ପୁରା ଆରାମସେ ବାହାରିଗଲା। ତା ଭିତରେ ଯେଉଁ ମଞ୍ଜି ଥିଲା ସେଟା କାଢ଼ିଦେଲି ଆଉ ସ୍ପୁନ୍ ସାହାଯ୍ୟରେ ଆଭୋକାଡ଼ୋକୁ ମୁଁ କାଢ଼ି ନେଉଛି, ଦେଖନ୍ତୁ। ତ ଏବେ ଏଠି ମୁଁ କାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା, ଟମାଟୋ ପକେଇଲି, ଧନିଆ ପତ୍ର ଟିକେ ପକେଇଲି ଆଉ ସେଥିରେ ସ୍ୱାଦ ହିସାବରେ ଲୁଣ, 1 ଟି ସ୍ପୁନ୍ ଜିରା ପାଉଡ଼ର ପକେଇଲି। ବାସ୍ ଏତିକି ହିଁ। ତାକୁ ଆମେ ପୁରା ଯେଉଁ ଆଭୋକାଡ଼ୋ ଗୁଡ଼ାକ ପୁରା ଦେଖନ୍ତୁ ଗୋଟା ଗୋଟା ହେଇକି ଥିଲା, ତାକୁ ପୁରା ମୁଁ ଏମିତି ସ୍ପୁନ୍ ସାହାଯ୍ୟରେ ମ୍ୟାଶ୍ କରି ନେଉଛି। ଆଉ ବହୁତ ପୁରା ପୁରା ପତଲା ପତଲା ହେଇଯିବ, ପୁରା ଭଲସେ ମ୍ୟାଶ୍ ହେଇଯାଏ ଏଇଟା, ଯେମିତି ଆଳୁକୁ ଆମେ ଚକଟନ୍ତି ସେମିତି ପୁରା। ଦେଖନ୍ତୁ, ଆଭୋକାଡ଼ୋ ପୁରା ବନିକି ରେଡ଼ି ହେଇଗଲା। ଏଇ ସାଲାଡ଼ଟା ଆପଣ ଘରେ ବନେଇକି ଖାଇବେ, ବହୁତ ହି ବଢ଼ିଆ ଲାଗେ ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। ତ ଏଇଠି ଦେଖନ୍ତୁ, ମୋର ବ୍ରାଉନ୍ ରାଇସ୍, ପାଲକ ଡାଲ ଆଉ ଗୁଆକାମୋଲି ବନିକି ପୁରା ରେଡ଼ି।
ତ ଫ୍ରେଣ୍ଡସ୍, ମୁଁ ଯାଉଛି ଖାଇନେବି, କାରଣ ଏମିତିରେ ବି ଟାଇମ୍ ହେଇଗଲାଣି, 12ଟା 15 ହେଲାଣି। ମୋତେ 12ଟାରେ ଖାଇବାର ଥିଲା। ତ ସିଏ ତାଙ୍କ ମିଟିଂରେ ବସିଛନ୍ତି, ତ ତାଙ୍କ ମିଟିଂ ସରିଲା ପରେ ହିଁ ସେ ଖାଇବେ। ଆଉ ତାଙ୍କୁ ମୁଁ ତ ୱେଟ୍ କଲେ ମୋର ଏପଟେ ମୁଁ ଯାହା ବି ହେଲେ ମୋତେ ପୁରା ରେଗୁଲାର ମାନେ ଭଲସେ ହିଁ କରିବାର ଅଛି। ତ ତାଙ୍କ ମିଟିଂ ସରୁ ସରୁ କେତେବେଳେ ସରିବ ମୁଁ ବି ଜାଣିନି। ତ ମୁଁ ଚାଲିଲି ଖାଇବି। ସେ ଆସିଲେ ଖାଇଲା ବେଳେ ପୁଣି ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅଛି, ବାଏ।
ତ ଫ୍ରେଣ୍ଡସ୍, ଏବେ ମୁଁ ଇଭିନିଂ ଚା ବସେଇଛି। ଚା ହେଇସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହାଇ ଫ୍ରେଣ୍ଡସ୍, ଏବେ ଇଭିନିଂ ହେଇସାରିଲାଣି ଆଉ ଆମେ ଚା ପିଉଛୁ। ମୁଁ ଟିକେ ବିସ୍କିଟ୍ ଖାଉଛି। ଆଉ ଯେତେ ଡାଏଟ୍ ଫାଇଟ୍ କରେ, ଯାହା ବି କରେ, ଚା ତ ମୋର କେବେ କମିବନି ରେ। ଚା ପିଇବା ମୁଁ କେବେ ବି ବନ୍ଦ କରିପାରିବିନି। ଭଗବାନ ଜାଣିନି, କେବେ ଯଦି କହିବେ ମୁଁ ବନ୍ଦ କରିଦେ, ଭଗବାନ ଯଦି କହିବେ ଆସିକି ଶୋଇବି, ତାହେଲେ ଦେଖିବି, ଭାବିବି। କାରଣ
ତମ ଚା ପିଇବା ବନ୍ଦ କରିବା ପାଇଁ ଭଗବାନ ଆସି
ମୁଁ ଆଗରୁ ନା ବହୁତ ଚା ପିଉଥିଲି, ବହୁତ ଚା ପିଉଥିଲି। ମୋ ଶାଶୁ ମା ଆଉ ଆମ ପତିଦେବ ଦି ଜଣ, ମାନେ ଇଏ ଆଗରୁ ମୋ ସହିତ ମିଶିକି ପିଇ ଦଉଥିଲେ। ମୋ ଶାଶୁ ଆସିକି
ମୁଁ କହିବେ ତ ଚା ତମ ସହିତ ମିଶିକି ମୁଁ ସନ୍ଧ୍ୟାବେଳେ ବସିକି ପିଏ। ମାନେ ସକାଳୁ ଇଏ କେବେ ଦେଖିଛ?
ନୂଆ ନୂଆ ବାହାରିଲା ବେଳେ ମୁଁ ବନାଏ।
କୋଉ ଗୋଟେ ଜିନିଷ ମୁଁ ସକାଳୁ ଏମିତି
ହଁ, ସେ ଯାହା ବି ହଉ, ଇଏ ପିଅନ୍ତିନି ଏତେ। କେଁ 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 ହେଇଥିବେ ପୁଣି ବହୁତ ଇଏ କରିକି। ଇଏ ନ ପିଇଲେ ବି ମୁଁ ମୋର ବନେଇକି ପିଏ। ମୋ ଶାଶୁ ଆସିକି ଯେତେବେଳେ ରହିଲେ, ମୋତେ ଆଉ ଜମା ଦେଲେ ହିଁ ନାହିଁ। ତ ଆଉ ମାସେ ପୁରା ବନ୍ଦ ହେଇଗଲା। ସେ ମାସେ ବନ୍ଦ ହେବା ଭିତରେ ମୁଁ ପୁରା ବନ୍ଦ କରିଦେଲି। ତାପରେ ଧୀରେ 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 ହେଇକି ପୁରା ବନ୍ଦ କରିଦେଲି।
ଭଲ କଥା।
ମୋ ଶାଶୁ
ଆପଣମାନେ ବି ଚା ଯଦି ଅଧିକା ପିଉଛନ୍ତି, ଚେଷ୍ଟା କରନ୍ତୁ ଥରେ ହିଁ ପିଇବା ପାଇଁ। ଯଦି ନ ପିଇବେ ବି ଇଏ ମୋ ଶ୍ୱଶୁରଙ୍କୁ କୁହେ ବି ଆପଣ ପିଅନ୍ତୁନି, ଶାଶୁଙ୍କୁ ବି କୁହେ ପିଅନ୍ତୁନି।
ଇଏ ତ ମୋ ବାବା ବୋଉ ବି ଗାଳି ଦିଅନ୍ତି।
ବହୁତ ଜଣଙ୍କର ଅଭ୍ୟାସ ଚା ଯୋଉ ସକାଳେ, ସନ୍ଧ୍ୟାରେ, ରାତିରେ, ଯେତେବେଳେ ବାହାରକୁ ଯିବେ, କୋଉଠି ବି ଚା ଯେତେବେଳେ ଇଚ୍ଛା ସେତେବେଳେ।
ମୋର ସେମିତି ବହୁତ ଚା ପିଏ, ମତେ ବହୁତ ଭଲ ଲାଗେ।
ବହୁତ ଖରାପ।
ମୋ ଶାଶୁ କୁହନ୍ତି, ତୁ ଯେତେବେଳେ ଛୁଆ ହବ ସେତେବେଳେ ଚେଙ୍କ ଲାଗିଯିବ ଛୁଆ ହବ। ଇଏ ବି କୁହନ୍ତି, ଛୁଆ ରାତି ସାରା ଶୋଇବନି।
କ୍ୟାଫିନ୍ କଣ୍ଟେଣ୍ଟ ବଢିଯାଏ ବଡିରେ ତ।
ମୁଁ ତାହେଲେ ଭାବେ ଚାଟା ତ ପାଟି ଭିତରେ ଯାଉ ଯାଉ ପେଟ ଭିତରେ ଥଣ୍ଡା ହେଇଯାଇଥିବ, ତାକୁ କୋଉଠି ଚାଉଁ ଚାଉଁ ଲାଗିବ।
ଥଣ୍ଡା କଥା ନୁହେଁ ରେ, କାଫିନ୍ କଣ୍ଟେଣ୍ଟ।
ଆରେ ତମ କଥା ନାଇଁ, ମା କୁହନ୍ତିନି ଚେଙ୍କ ଲାଗିଯିବ ଛୁଆକୁ। ମତେ ତାପରେ ଲାଗେ ସତରେ ଛୁଆଟା ତାର ମାନେ ପତଳା ଶରୀର ଥିବ ନା, ପୁରା କଣ କହିଲେ ବହୁତ ମାନେ କଣ ସଫ୍ଟ ଥିବ, ଆଉ ଚା ଯଦି ସତରେ ଚେଙ୍କ ଲାଗିବ।
ଛୁଆ ଯୋଉ ଇଏ ଭିତରେ ଥିବ ଚା
ଭିତରେ ଥିବ ସେଇଟା କିଛି ବି, ହଁ। ମେନ୍ ଜିନିଷ ତ ସେଇଆ ଧନ। ଏବେ ମୁଁ ବୁଝିଲି ସେଟା। ଆରାମସେ ଚା ପିଇ ପାରିବି, ମତେ ସବୁବେଳେ ଡରାନ୍ତି ଏମାନେ।
ମୁଁ କଣ ତମକୁ କହିଲି? ମୁଁ କହିଲି ଶୋଇବନି ଛୁଆ ପିଲା, ଶୋଇବନି। ଯେଉଁମାନଙ୍କ ଚା ଅଧିକା ପିଅନ୍ତି ପିଲା ଛୁଆ ତାଙ୍କ ଶୋଇବେନି ରାତି। ତ ଫ୍ରେଣ୍ଡସ୍, ଏନିୱେ, ଆଜି ଆମର କାଲି ଆମର ମାସ୍କ ଆସିଲା, ଧୋଇକି ରଖା ହେଇଥିଲା। ଆଜି ଭାଇ ତୁ ଚାଲିବାକୁ ଯିବୁ ବୋଲି ଆଜିଠୁ ତ ଆରମ୍ଭ ହେଇଛି ଇଣ୍ଟରମିଟେଣ୍ଟ ଫାଷ୍ଟିଂ। ଦେଖାଯାଉ କେତେ ଦିନ ଯାଉଛି ସେଟା। ଏଇ ସପ୍ତାହେ ଏମିତି ଜୋସ୍ରେ ଆରମ୍ଭ ହୁଏ।
ଲାଷ୍ଟ ଟାଇମ୍ ହେଇଥିଲା କ୍ୟାମେରା
ଆମେ ଅଲରେଡ଼ି ଆରମ୍ଭ କରିଥିଲୁ ଅଲରେଡ଼ି ଥରେ। ଆମେ ଭାବିଲୁ ଟିକେ ଇଫେକ୍ଟ ପଡ଼ିଲା ପରେ କରିବୁ।
ମାନେ ମାସେ ତଳେ ହିଁ କରିଥିଲି, ମାସେ ତଳେ।
ସପ୍ତାହେ ଖଣ୍ଡେ ହେଲା ପରେ ବନ୍ଦ ହେଇଗଲା।
ନା, ମାସେ ପର୍ଯ୍ୟନ୍ତ ତ ତମର ଅଫିସ ସ୍କୁଲ, ମାନେ ସେତେବେଳେ ଅଫିସ ଥିଲା ଆମେ କରିଥିଲେ। ଏବେ ତ ମାସେ ହେଲାଣି ଅଫିସ ହିଁ ଯାଉନ।
ମାସେ 2 ମାସ ହେଇଗଲା।
ଆମେ କରୁଥିଲୁ ଆକ୍ଚୁଆଲି, ଅଫିସ ଯିବା ବନ୍ଦ କରିଦେଲେ, ମାନେ ବନ୍ଦ ହେଇଗଲା ତ ଆମେ ସେଇଠୁ ହିଁ ବନ୍ଦ କରିଦେଲୁ।
ଆମର ଷ୍ଟପ୍ ହେଇଗଲା ମାନେ।
ମାନେ ସେବେଠୁ କରିଥିଲେ ଆମେ ଏତେବେଳେ କେତେ କମେଇ ଦେଇଥାନ୍ତା ନା?
ହେଇଗଲାଣି ନା, 2 ମାସ ତଳେ, ଦେଢ଼ ମାସ ତଳେ ହେଇଗଲାଣି ଆମେ କରୁଥିଲୁ। ଏନିୱେ, ତ ଆଜି ଭାବିଥିଲୁ ଚାଲିବାକୁ ଯିବୁ, କିନ୍ତୁ ଆଜି ଆମର ପୁରା ମେଘୁଆ ପାଗ ହେଇଛି କ'ଣ ପାଇଁ ତ ଶୀତ ବି କରୁଛି ବାହାରେ।
ତ ଯିବା?
ଆଜି ଯିବାନି, କାଲି।
ଏମିତିରେ ବି ଏବେ ଯଦି ମୁଁ ଯିବି ନା, ମୁଁ ତ ଜ୍ୟାକେଟ୍ ଫାକେଟ୍ କାଢ଼ିବା ପରେ ମୁଁ ସବୁ ଧୁଆ ଧୁଇ କରିକି ରଖିସାରିଲିଣି, ଆଉ କାଢ଼ି ହେବନି। ହଉ ତ ଚାଲନ୍ତୁ ଫ୍ରେଣ୍ଡସ୍।
ତ ଆଜି ରଖିବା ଆଜି।
ହଁ, ରଖିବା ମାନେ ସୁପ୍ ବନେଇବ ତମେ। ଇଏ ସୁପ୍ ବନେଇବେ ଏବେ। ତ ଆପଣମାନେ ଦେଖନ୍ତୁ ସେ କେମିତି ସୁପ୍ ବନଉଛନ୍ତି। ସୁପ୍ ବନେଇ ସାରିଲା ପରେ ମୁଁ କମେଣ୍ଟ ପଢ଼ିବି ଆଜି ଆପଣମାନଙ୍କର। Bye bye.
ତ ଫ୍ରେଣ୍ଡ, ସେ ଗୋଟେ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ନେଇଥିଲେ। ତେଲ ଗରମ ହେଇସାରିଲା ପରେ ଏଠି କାଟିକି ରଖିଥିଲେ ଅଦା, ରସୁଣ, କଞ୍ଚା ଲଙ୍କା, ତାକୁ ଟିକେ ପକେଇକି ଟିକେ ଭଲସେ 30 ସେକେଣ୍ଡ ପର୍ଯ୍ୟନ୍ତ ଆମେ ଟିକେ ସଟେ କରିନେବା। ତାପରେ ସେ ପିଆଜ ପତ୍ରକୁ କାଟିକି ରଖିଥିଲେ ଆଉ କଞ୍ଚା ପିଆଜ ଅଳ୍ପ ଟିକେ କାଟିକି ରଖିଥିଲେ, ତାକୁ ପକେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚଲେଇଲେ। ତାପରେ ଏଠି ଆମେ ଯେଉଁ ଛତୁକୁ କାଟିକି ରଖିଥିଲେ ସିଏ, ତ ଛତୁ ପକାଉଛନ୍ତି। ଛତୁ ପକାଇ ସାରିଲା ପରେ ଆମେ ଏଇଠି ସ୍ୱାଦ ହିସାବରେ ଲୁଣ ପକାଇଲେ ସିଏ। ତାପରେ ଆମେ ଏଇଠି ପକାଇବା ଗୋଲମରିଚ ପାଉଡ଼ର, ହାଫ୍ ଟି ସ୍ପୁନ୍ ଗୋଲମରିଚ ପାଉଡ଼ର, ପିଞ୍ଚ ଅଫ୍ ହଳଦୀ ପକାଇବେ। ତାପରେ ତାକୁ ଭଲସେ ଆମେ ଚଲେଇବା। ଯେତେ ପର୍ଯ୍ୟନ୍ତ ଛତୁରୁ ପାଣି ବାହାରିକି ପାଣି ନ ଶୁଖିଯାଇଛି, ସେତେ ପର୍ଯ୍ୟନ୍ତ ଆମେ ଛତୁକୁ ଫ୍ରାଏ କରିବା। ଠିକ୍ ଅଛି। ତାପରେ ଏବେ ଦେଖନ୍ତୁ, ଆପଣଙ୍କ ପାଖରେ କର୍ଣ୍ଣଫ୍ଲୋର୍ ଅଛି ଯଦି ଆପଣ 2 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ପକାଇ ପାରିବେ। ଆମ ପାଖରେ କର୍ଣ୍ଣଫ୍ଲୋର୍ ନଥିଲା, ତ ରେଡ଼ିମେଡ଼ି ସୁପ୍ରେ ସେ 2 କପ୍ ପାଣିରେ ସେଇ ରେଡ଼ିମେଡ଼ି ସୁପ୍ ପକାଇକି ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲେ। ଆଉ ଏଠି ଛତୁ ଭଲସେ ଭାଜି ହେଇଗଲାଣି। ତ ଏବେ ଛତୁଟାକୁ ସେଇ ଯେଉଁ ସୁପ୍ ଦେଖନ୍ତୁ ଆପଣ, ସେ ପାଣିଟା ଭଲସେ ଫୁଟି ଆସିଲାଣି, ତ ସେ ଛତୁଟାକୁ ସେଇ ପାଣିରେ ଏବେ ସେ ପକାଉଛନ୍ତି। ତାକୁ ଭଲସେ ମିକ୍ସ କରିବା। ପାଣିକୁ ପୁରା ଫୁଟିବା ପାଇଁ 3-4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା, ଯେତେ ପର୍ଯ୍ୟନ୍ତ ତା କନସିଷ୍ଟେନ୍ସି ଟିକେ ମୋଟା ନ ହେଇଯାଇଛି।
ତାପରେ ଏବେ ଟିକେ ଖାଲି କଞ୍ଚା ଯେଉଁ ପିଆଜ ଷଣ୍ଢା, ଯେଉଁଟା ପିଆଜ, ସ୍ପ୍ରିଙ୍ଗ ଓନିଅନ୍ ଟିକେ ବଳିଥିଲା, ତ ତାକୁ ଉପରୁ ପକାଇଦେଲେ। ତ ପାଣିଟା ଏବେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ଏବେ ସେ ଟିକେ କ'ଣ କରୁଛନ୍ତି, କୋରିଆଣ୍ଡର ଲିଭ୍ସ ଉପରେ ଟିକେ ପକାଇଲେ। ତାପରେ ତାକୁ ଭଲସେ ମିକ୍ସ କରିକି ଆଉ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ତ ଦେଖନ୍ତୁ ଆପଣ, ଆରା ବହୁତ ବଢ଼ିଆ ଆସେ। ତା କେତେ ଭଲ କନସିଷ୍ଟେନ୍ସି ଆସିଲାଣି ସୁପ୍ର। ଏତିକି ହିଁ କନସିଷ୍ଟେନ୍ସି ରଖିବେ। ସୁପ୍ ବଢ଼ିଆ ଟେଷ୍ଟ ହେଇଥିଲା। ଆପଣ ଘରେ ବନେଇକି ପକ୍କା ପିଇବେ।
ତ ଫ୍ରେଣ୍ଡସ୍, ଆମମାନେ ମସରୁମ୍ ସୁପ୍ ପିଇକି କେତେବେଳୁ ଘଣ୍ଟାଟେ ତଳେ ପିଇଥିଲୁ ଆଉ 8ଟା 15-20ରେ ପିଇଥିଲୁ ଆମେ ବୋଧେ, ରାଇଟ୍? ତ ଏବେ ହେଲାଣି 9:30 35 ହେଲାଣି। ତ ଭାବନ୍ତୁ, ଏ ମିଟିଂରେ ବସିଥିଲେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଇପାରିନଥିଲି।
ପୁଣି ମିଟିଂ ଅଛି ଆଉ ଅଧଘଣ୍ଟା ପରେ।
କେତେ ମିଟିଂ ତୁମର ୟାର!
ତ ଚାଲ, ଲେଟ୍ କରିବାନି ଆଉ। ତ ଫ୍ରେଣ୍ଡସ୍, 2 ଦିନ ହେଲା କମେଣ୍ଟ ପଢ଼ା ହେଇନି, ତ ଆମେ କମେଣ୍ଟ ପଢ଼ିବା ଆଜି। ତ ପ୍ରଥମ କମେଣ୍ଟ ପଢ଼ୁଛି ଇଶା ମିଶ୍ରଙ୍କର। ସେ ବହୁତ ପୁରୁଣା ସବସ୍କ୍ରାଇବର ଆମର, ବହୁତ ଦିନଠୁ ଆମକୁ କମେଣ୍ଟ ଦିଅନ୍ତି ଏମିତି। ତ ସେ ବାପା ମାଆଙ୍କର ଯେଉଁ ଆନିଭର୍ସରୀ ଭିଡ଼ିଓ ହେଇଥିଲା, ସେଇଟା କମେଣ୍ଟ ଦେଇଥିଲେ।
କାରଣ ଆମେ ଲାଷ୍ଟ 2-3 ଦିନର ଭିଡ଼ିଓ ଏକାଥରେ ପଢ଼ୁଛୁ କମେଣ୍ଟ, ବହୁତ ଦିନ ଆମେ ପଢ଼ିନଥିଲୁ।
ତ ସେ କହିଛନ୍ତି, "Happy anniversary to uncle and aunty. Hope they cherish a very long life and the baby is damn cute." ଆମ ଯେଉଁ ମୋ ଶାଳୀର ଝିଅ ଦିଆହେଇଥିଲା।
Thank you.
Didi, you know what? I don't live in Odisha since my childhood, so I probably don't have that much idea about Odia culture. But because of you, it's been amazing to know more about it and happy to know that people love you so much. Actually, this is all because you are hardworking, soulful and a humble person. Lots of love.
Thank you, thank you Isha.
ତ lots of love to you, Isha. ତମେ ଏମିତି ଭଲ ଭଲ କମେଣ୍ଟ ଦିଅ। ମୁଁ ଆକ୍ଚୁଆଲି ଜାଣିନଥିଲି ଯେ ତମେ ଓଡ଼ିଶାରୁ ନୁହଁ। ମୁଁ କମେଣ୍ଟ ପଢ଼ିଲା ପରେ ଜାଣିଲି।
ହଁ, ମୁଁ ବି ଜାଣିନଥିଲି। ଓଡ଼ିଶାରୁ ସେ, ବଟ୍ ଓଡ଼ିଶାରେ ରହୁନାହାନ୍ତି।
ମାନେ ଓଡ଼ିଶାରେ ରହୁନ ଚାଇଲ୍ଡହୁଡ୍ ଯେମିତି ତମେ ଲେଖିଛ।
ତ ଏଇଗୁଡ଼ାକ ହିଁ ଶୁଣିକି ଆମମାନଙ୍କୁ ବହୁତ ଭଲ ଲାଗୁଛି।
ହଁ।
ଆମେ ଆମ କଲଚରକୁ ସ୍ପ୍ରେଡ୍ କରିପାରୁଛୁ, ସେଇଟା ବହୁତ ଆମମାନଙ୍କୁ ଖୁସି ଲାଗୁଛି। ଆଉ ତମେ ତ ମୋ ସହିତ ଫର୍ଷ୍ଟରୁ ହିଁ ରହିଛ, ତମେ ମୋ ହାର୍ଡ଼ୱାର୍କିଂକୁ ବୁଝିପାରୁଛ, ସେଇଟା ହିଁ ମୋ ପାଇଁ ବହୁତ ବଡ଼ କଥା।
Thank you Isha. ଏମିତି କମେଣ୍ଟ କରିଚାଲ ଆମମାନଙ୍କୁ। ନେକ୍ସଟ ଆମେ ପଢ଼ିବା ମନୀଷା ବୋଷଙ୍କର। ସେ ଯେଉଁ ଦୁଦୁରା ପିଠା ରେସିପିରେ ଲେଖିଥିଲେ, "It seems very unique. I will try at home. Actually, I am Bengali and I don't know different types of Odisha pitha. If you will show any other kinds of pitha recipe, then I will try them at home because this is lockdown time and my children are at home. So they wants to eat different types of snacks and you both are very sweet couple. God bless you."
Thank you, thank you Manisha.
Thank you, Manisha.
ଖୁସି ଲାଗିଲା, ଆପଣ ବେଙ୍ଗଲୀ ହେଇକି ବି ଆମ ଓଡ଼ିଆ ଖାଇବାକୁ ଏତେ ପସନ୍ଦ କରୁଛନ୍ତି।
Right.
ସେଇଟା ଅବଭିୟସ୍ କଥା, ଆମ ଓଡ଼ିଆ ଆଉ ବେଙ୍ଗଲୀର ଖାଇବା ଟିକେ ମିଶେ, ବହୁତ ଡିଶ୍ ମିଶେ।
ମୁଁ ଆପଣଙ୍କ ମାନେ କମେଣ୍ଟ ବି ପଚାରିଥିଲି କି ଆପଣ ଓଡ଼ିଆ ବୁଝିପାରୁଛନ୍ତି ନା ଜଷ୍ଟ ଏମିତି ରେସିପି ପାଇଁ ଦେଖୁଛନ୍ତି।
ବଟ୍ ପିଠା ଗୁଡ଼ାକ ଆମର ବହୁତ
ଆପଣ ରିପ୍ଲାଏ ତ କାହିଁ ଆସିନି, ତ ଜଣେଇବେ। ତ ଯଦି ଆପଣ ଓଡ଼ିଆ ବୁଝିପାର, ବହୁତ ଜଣ ବଙ୍ଗାଳୀ ବି ଓଡ଼ିଆ ବୁଝି ନିଅନ୍ତି, ରାଇଟ୍?
ହଁ, ତ ବହୁତ ମାନେ ଆମ ଓଡ଼ିଶାର ବହୁତ ସାରା ୟୁନିକ୍ ପିଠା ଅଛି। ଧୀରେ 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 ମୁଁ ଆପଣମାନଙ୍କୁ ବତେଇବି। ଯେମିତିକି ଦୁଦୁରା ପିଠା ଯେଉଁଦିନ ଦେଲି, ଆମ ଓଡ଼ିଶାର ଲୋକମାନେ ବି ବହୁତ ଜାଣିନଥିଲେ ଦୁଦୁରା ପିଠା। ମୁଁ ତ ଜାଣିନଥିଲି, ମୁଁ ବାହା ହେଲା ପରେ ମୋ ଶାଶୁଙ୍କଠୁ ମୁଁ ଜାଣିଲି।
ଆକ୍ଚୁଆଲି ଦୁଦୁରାରେ ଗୋଟେ ସ୍ୱାତି ମିଶ୍ର ବି କମେଣ୍ଟ କରିଥିଲେ, ତାଙ୍କ ବହୁତ ଭଲ କମେଣ୍ଟ କରିଥିଲେ। ସେ କହିଥିଲେ କି ମୋ ମମି ଗୁଡ଼ ପକେଇ କରନ୍ତି।
କି ଗୁଡ଼ ପକେଇ କରିବା ପାଇଁ। ନେକ୍ସଟ ଟାଇମ୍ ଯେତେବେଳେ ମୁଁ ବିରିରେ କରିବି, ସେତେବେଳେ ମୁଁ ଗୁଡ଼ ପକେଇ କରିବି, କାରଣ ତାର ଟିକେ କଲର୍ ଅଧିକା ଅଧିକା ଆସିବ।
ତ ତ ସ୍ୱାତି, ଆମ ଘରେ ବି ମାନେ ଗୁଡ଼ରେ ବି ହୁଏ ବହୁତ ଟାଇମରେ, କିନ୍ତୁ ମେନ୍ କଥା ହେଲା ଯେ ପାଣି ଗୁଡ଼ ଦରକାର।
ମୋ ପାଖରେ ପାଣି ଗୁଡ଼ ନାହିଁ। ତ ମୋ ପାଖରେ ଗୋଟା ଗୁଡ଼ ଅଛି, ତାକୁ ଟିକେ ତରଳେଇକି ଇଏ କରିବା ପାଇଁ, ତ ସେଥିପାଇଁ ମୁଁ କରିନଥିଲି, ଚିନି ପକେଇ କରିଦେଇଥିଲି।
ମେଲ୍ଟ କରିବାକୁ ପଡ଼ିବ, ଟିକେ ଟାଇମ୍ ଲାଗିବ, କିନ୍ତୁ ସେ ଆଉଥରେ ଦେଖିଦେବ ଆଉ। ତ ଗୁଡ଼ରେ ବି କରିପାରିବେ ସ୍ୱାତି, ବହୁତ ଭଲ ଲାଗେ।
ତ ମନୀଷା, ଆପଣ ରେଡ଼ି ହେଇକି ଥାନ୍ତୁ, ଆପଣଙ୍କୁ ବହୁତ ସାରା ପିଠାର ଆଇଟମ୍ ମିଳିବ ଆଗକୁ, ଟ୍ରାଏ କରିବି ଦେବା ପାଇଁ।
ଓକେ, ତାପରେ ନେକ୍ସଟ କମେଣ୍ଟ ଆମର ଦେଇଛନ୍ତି ଚିତ୍ତରଞ୍ଜନ। ତ ଚିତ୍ତରଞ୍ଜନଙ୍କ କମେଣ୍ଟ ହେଉଛି, ଚିତ୍ତରଞ୍ଜନ ଆମର ଏଗେନ୍, ମାନେ ଚିତ୍ତ ହେଉଛନ୍ତି, ଚିତ୍ତରଞ୍ଜନ କହିବାଟା ଠିକ୍ ଲାଗୁନି, ଚିତ୍ତ ହେଉଛନ୍ତି ଆମ ସହିତ ବୋଧେ ବହୁତ ମାନେ ବିଗିନିଂରୁ ହିଁ ଅଛନ୍ତି। ଆଉ ସେ ଆମର ଗୋଟେ ମାନେ ଭାଇ ଭଳିଆ ଆମର ଗୋଟେ, ସମସ୍ତଙ୍କୁ ଆମେ ବହୁତ ଭଲ ପାଉ ଫ୍ରେଣ୍ଡସ୍ ଆପଣମାନଙ୍କୁ, ଆପଣ ଯେହେତୁ ଆମ ଭ୍ୟୁଅର, ବଟ୍
କିନ୍ତୁ ଏମାନେ କେତେ ଜଣ ସବସ୍କ୍ରାଇବର ଅଛନ୍ତି, ମୋ ଦୁଃଖ ହଉ ସୁଖ ହଉ, ମୋର ପ୍ରତିଟି ମୋମେଣ୍ଟରେ ସେମାନେ।
ରାଇଟ୍, ପୁରା ବିଗିନିଂ ଯେତେବେଳେ କେହି ଆମକୁ ଚିହ୍ନି ବି ନଥିଲେ, ଜାଣି ବି ନଥିଲେ, ସେତେବେଳଠୁ ଚିତ୍ତ ଅଛନ୍ତି। ତ ବହୁତ କମେଣ୍ଟ ଭଲ ଭଲ ଦେଇଛନ୍ତି। ଆମେ ଏବେ ତ ପଢ଼ିବା ଷ୍ଟାର୍ଟ କରୁଛୁ, ତ ଏଇଟା ଜଷ୍ଟ ଏମିତି ଗୋଟେ ନଜରରେ ଆସିଲା, ତ ଆଜି ପଢ଼ୁଛି। ତ ରିତୁ ଦି, ଆପଣଙ୍କ ସବୁ recipe unique and mouth watering. So Ritu ଦି, ଆପଣଙ୍କ ଭଳିଆ ୟୁନିକ୍ ଡିସେସ୍ କେହି କରିପାରିବେନି ମୋ ହିସାବରେ।
ନା, ସେମିତି ନାହିଁ, ସମସ୍ତେ
ରିତୁସ୍ କିଚେନ୍ ଖଜାନାର ରୋଷେଇ ପୁରା ଅଲଗା ପ୍ରକାର। ଲଭ୍ you the and ଭାଇନା। ତ ଚିତ୍ତ, ତମେ ଦେଖୁଛ, ଆମେ ତ କରୁଛୁ।
ତ ସେମିତି ୟୁନିକ୍ ଡିସ୍ ଆମେ, ହଁ, ସମସ୍ତେ ଏମିତି ରେସିପି କରନ୍ତି, କିନ୍ତୁ ମୋର ଏମିତି ଯେମିତି ଦୁଦୁରା ପିଠା ଗୋଟେ ବହୁତ ୟୁନିକ୍ ରହିଲା, ଯେଉଁ ପିଠଉକୁ ୟୁଜ୍ କରିକି ମୁଁ ଯେତିକି କଲି, ତ ଏଇଗୁଡ଼ାକ ନା ଆଗ କାଳରେ ବହୁତ ଲୋକ କରୁଥିଲେ, ଏଇଟା ଧୀରେ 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 ଲୁଚି ଆସିଲାଣି।
ହଁ, ରାଇଟ୍, ପିଠଉ ଭଜା।
ମୁଁ ଚାହୁଁଛି କି ଏଗୁଡ଼ାକ ଆପଣମାନେ କରନ୍ତୁ, ପୁଣି ଖାଆନ୍ତୁ।
ଦେଖନ୍ତୁ, ଏଇଟା କ'ଣ ହେଇଛି ନା, ସେୟା ଯେମିତି ଦୁଦୁରା ପିଠା ଅନୁଗୁଳ ଆଉ ଇଏରେ ବହୁତ ଫେମସ୍ ଚିତ୍ତ, କିନ୍ତୁ ଅନ୍ୟ ଆଡ଼େ ଏତେ ଓଡ଼ିଶାରେ ଆମର ସ୍ପ୍ରେଡ୍ କରିନି। ତ ସେଇଭଳିଆ ବହୁତ ଜାଗାରେ ଅଛି ଗୋଟେ ଗୋଟେ ମାନେ ୟୁନିକ୍ ରେସିପି, ମାନେ ବହୁତ ଇଜିଲି ପ୍ରିପେୟାର କରିହେବ ଆଉ ବହୁତ ଭଲ ଟେଷ୍ଟି ଲାଗେ। ତ ସେଇ ଜିନିଷଟା ଆମର ପ୍ରୟାସ କି ଆମେ ଓଡ଼ିଶାରେ ଯେତେ ଖାଇବା ଅଛି, ଆମେ ଯଦି ସବୁ ଡିଷ୍ଟ୍ରିକ୍ଟର, ହଁ, ଇଭେନ୍ ମାଛ ପିଠଉକୁ, ପିଠଉଟା ତ ଆଉ ମୁଁ ଡାମ୍ ସିଓର ଥିଲି, ଆପଣ ବିଲିଭ୍ କରିବେନି, ମୁଁ ଡାମ୍ ସିଓର ଥିଲି ଛତୁ ପିଠଉ ଯିଏ ବି କରିବ ତାକୁ ଭଲ ଲାଗିବ ହିଁ ଲାଗିବ।
ଛତୁ ପିଠଉକୁ ତ ଏତେ ପସନ୍ଦ କରିଛନ୍ତି ଲୋକ, ସମସ୍ତେ ସମସ୍ତେ ପିଠଉଟାକୁ ବହୁତ ପସନ୍ଦ କରିଛନ୍ତି ଲୋକ।
ଆଉ ମାଛ ପିଠଉ ବି ଟିକେ ଟ୍ରିକି କରିବା, ଯଦି ମାଛ ମୋଟା ହେଇଯିବ କି ଆପଣ ଅଧିକା ପିଠଉ ଦେଇଦେବେ, ମେ ବି ଟିକେ ଡର, କିନ୍ତୁ ଛତୁଟା ସେମିତି ବିଲକୁଲ ବି ଡର ନାହିଁ।
ବିଲକୁଲ ବି ନାହିଁ, ବହୁତ ବଢ଼ିଆ ଲାଗେ।
ଏନିୱେ, ତ next moving on, next comment ଆମେ ପଢ଼ିବା। ବହୁତ ବଢ଼ିଆ, ମାନେ ଏଇଟା କମେଣ୍ଟ ଆସିଥିଲା କାହ୍ନୁଙ୍କଠୁ। ଏଗେନ୍ କାହ୍ନୁ ହେଉଛନ୍ତି ଆମର ଯିଏ, କାହ୍ନୁ ହେଉଛନ୍ତି ଏଇ ଆଇଡ଼ିଆର ସୋର୍ସ, ଯିଏ ଆମକୁ କହିଥିଲେ କି
ସୋର୍ସ, ଯିଏକି ପ୍ରତିଟି ମୋମେଣ୍ଟରେ ମୋତେ ଗାଇଡ଼ କରନ୍ତି, ଭାଉଜ ଏମିତି ଟିକେ କଲେ ନା ଟିକେ ଚ୍ୟାନେଲ୍ ଟିକେ ଭଲ ଲାଗିବ, ଏମିତି ଟିକେ କରନ୍ତୁ, ଏମିତି ଟିକେ କରନ୍ତୁ।
ବହୁତ ବଢ଼ିଆ ବଢ଼ିଆ ସଜେସନ୍ ଦେଇଛନ୍ତି। ତ କାହ୍ନୁଙ୍କର ଏଇ ସଜେସନ୍ଟା
ତ ଆପଣମାନେ ବି welcome, ଆପଣମାନେ ବି ମୋତେ ଏମିତି ସଜେସନ୍ ଦେଇପାରିବେ କେମିତି କରିବା କଥା।
ରାଇଟ୍।
ତ ଟାଇମ୍ ବହୁତ ହେଲାଣି।
ହଁ, ତ କାହ୍ନୁ ମଦର୍ସ ଡେ ପାଇଁ ୱିଶ୍ କରିଥିଲେ। ସେ ଭିଡ଼ିଓରେ କମେଣ୍ଟ ଦେଇନାହାନ୍ତି, ସେ ମେଲ୍ କରିଥିଲେ ରିତୁଙ୍କୁ ପର୍ସନାଲି। ହାପି ମଦର୍ସ ଡେ ମାମା କହିକି ସେ ଲେଖିଥିଲେ। ଭାଉଜ କ'ଣ ଆଉ ମା କ'ଣ, ଦୁଇ ଜଣ ଯାକ ଏକା, ବସ୍ ପୁଅ ଭଳିଆ ମୋତେ ଆଶୀର୍ବାଦ ଦେବ। ତମ ଜୁନିୟର ଆସିଲେ ସେ ପଛ, ମୁଁ ଆଗ ତମ ଜୁନିୟର। ତମ ସହ ନା କେବେ ଦେଖା ହେଇଛି ନା ଡିପଲି କଥା, ବସ୍ କିଛି ୱାର୍ଡ଼ସର କମେଣ୍ଟ ଆଉ ଭାଉଜ ଡାକି ଡାକି ତମେ ପୁରା ନିଜର। ତମେ ଆଉ ଭାଇନା ମୋତେ କେତେ ଭଲ ପାଅ ଜାଣିନି, ବଟ୍ ଯେତିକି ବି ପାଉଛ ଆହୁରି ବଢ଼େଇ ଦେବ, ମୋ ଉପରେ କେବେ ରାଗିବନି ହେଲା। ହାପି ମଦର୍ସ ଡେ ଭାବି ମା। ତ କାହ୍ନୁ, ଆମେ ମାନେ ସତ କହିଲେ ଆମମାନେ ସେମିତି କେବେ ଡାଇରେକ୍ଟ ଇଣ୍ଟରାକ୍ଟ କରିନୁ, କଥା ହେଇନୁ, କିଛି ନାହିଁ।
ତ
କିନ୍ତୁ ଆପଣମାନେ ସମସ୍ତେ ଏଇ ୟୁଟ୍ୟୁବ୍ର କମେଣ୍ଟ ମାଧ୍ୟମରେ ହିଁ ଆମ ସହିତ ଯୋଡ଼ି ହେଇକି ଏତେ ନିଜର ହେଇଗଲେନି। ଆଉ କାହ୍ନୁ, ତମକୁ ଆମେ ବହୁତ ହିଁ ଭଲ ପାଉ। ତମ ଏଜ୍ ଆମ ସହିତ ସେମ୍ ହେବ, ଇଏ ହେବ, ତ ତମେ ବଡ଼ ହେବ କି ସାନ ହେବ ମୁଁ not sure, but ଯେହେତୁ ତମେ ଭାଇ ଭାଉଜ ଆମକୁ ଡାକୁଛ, ମୁଁ ଏକ୍ସପେକ୍ଟ କରୁଛି ତମେ ଆମଠୁ ସାନ ହେବ ବୋଲି। ତ ସବୁବେଳେ ତମେ ନିଜର କାହ୍ନୁ, ତ ଏଥିରେ କୌଣସି ଡାଉଟ୍ ହିଁ ନାହିଁ। ଆମେ ତମକୁ ବହୁତ ଭଲ ପାଉ।
ଏଇ ମା ୱାର୍ଡ଼ ଶୁଣିକି ତ ମୋତେ ବହୁତ ହିଁ ଖୁସି ଲାଗିଥିଲା।
ଆଉ ଏଇ
ମଦର୍ସ ଡେରେ ଆହୁରି 6-7ଟା ଖଣ୍ଡେ କମେଣ୍ଟ ଆସିଥିବ, ଯେଉଁମାନେ ମୋତେ ପର୍ସନାଲି ବି ଇନଷ୍ଟାଗ୍ରାମରେ ୱିଶ୍ କରିଛନ୍ତି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ମୋତେ ଫିଲ୍ ହେଉଛି କି ସତରେ ମୁଁ କ'ଣ ଲୋକଙ୍କୁ ଏତେ ଖୁସି ଦେଇପାରେ, ସତରେ କ'ଣ ଲୋକଙ୍କୁ ମୁଁ ଏତିକି ଜିନିଷ ଶିଖେଇ ପାରୁଛି? କାରଣ ସେମାନେ କହୁଛନ୍ତି, ଦିଦି, ତମେ ଆମ ମାଠୁ କମ୍ ନୁହଁ, କାରଣ ତମେ ହିଁ ଆମକୁ ସବୁ ଜିନିଷ ଶିଖଉଛ, ବତଉଛ, ତମ ଡେଲି ଲାଇଫ୍ ଦେଖିକି ଆମେ ବି ବହୁତ କିଛି ଶିଖୁଛୁ। ତ ଏଇଟା ହିଁ ମୋ ପାଇଁ ବହୁତ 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 ହିଁ ମୋତେ ଖୁସି ଲାଗୁଛି ଏମିତି କମେଣ୍ଟ କଲା ବେଳକୁ। ତ ଆଶା କରୁଛି ଆପଣମାନେ ଏମିତି ଆମମାନଙ୍କୁ ଭଲ ପାଉଥାନ୍ତୁ।
ତ
ଟାଇମ୍ ବହୁତ ହେଇଗଲାଣି, କମେଣ୍ଟ ପଢ଼ିକି ହିଁ 8 ମିନିଟ୍ ହେଇଗଲାଣି। ତ ଆଜିର ଭିଡ଼ିଓଟି ଏଇଠି ହିଁ ରଖିବା ଆମେ।
ନେକ୍ସଟ ଗୁଡ଼ା ପଢ଼ିବା।
ତ ରହିଲୁ, ଜୟ ଜଗନ୍ନାଥ, ନମସ୍କାର, bye bye, love you guys.
Tata.